ସୁଦିବସ ପିଲାମାନେ, ମୁଁ ତୁମର ମଧୁସ୍ମିତା ଗୁରୁମା। ଆଜି ଆମେ ଶ୍ରେଣୀ-ଷଷ୍ଠର ପିଲାମାନେ ଗୋଟେ ସାହିତ୍ୟର ବାକ୍ୟର ଆରମ୍ଭ କରିବା। ଆଜି କାଳାଂଶ ଅଛି ପିଲାମାନେ, କୋଉ କାଳାଂଶ ନା 21ତମ କାଳାଂଶ। ଆଜି ବାକ୍ୟର ପିଲାମାନେ ବାକ୍ୟ ଆଲୋଚନା କରିବା। ବାକ୍ୟ ବିଷୟଟିକୁ ଆଜି ଆଲୋଚନା କରିବା। ପ୍ରଥମେ ଜାଣିବା ବାକ୍ୟ କାହାକୁ କୁହାଯାଏ। ଶବ୍ଦମାନଙ୍କର ସଠିକ ସମାହାରକୁ କଣ କୁହାଯାଏ? ବାକ୍ୟ କୁହାଯାଏ। ଉଦାହରଣ ଯେମିତି ରାମ ବିଦ୍ୟାଳୟକୁ ଯାଉଛି। ରାମ ବିଦ୍ୟାଳୟକୁ ଯାଉଛି, ସେଟା ସଠିକ ବାକ୍ୟ, ମାନେ ରାମ ବିଦ୍ୟାଳୟକୁ ଯାଉଛି। ସେ ତା ଭିତରେ କିଛି ଆଉ ପୂର୍ଣ୍ଣଚ୍ଛେଦ କୋଉଠି ଅଛି? କିଛି ନାହିଁ। ପୁରା ସଠିକ ବାକ୍ୟ ସେଇଟା, ପୁରା ସଠିକ ବାକ୍ୟରେ ସେଇଟା କଣ ଗଠିତ ହୋଇକି ଅଛି। ଶବ୍ଦମାନଙ୍କର ସଠିକ ବାକ୍ୟକୁ କଣ କୁହାଯାଏ? ବାକ୍ୟ କୁହାଯାଏ। ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି, କଣ କଣ ନା ବାକ୍ୟକୁ ଆମେ ସାଧାରଣତଃ ତିନି ଭାଗରେ ବିଭକ୍ତ କରିଥାଉ। ସେଗୁଡ଼ିକ ହେଲା ସରଳ ବାକ୍ୟ, ଯୌଗିକ ବାକ୍ୟ ଓ ଜଟିଳ ବାକ୍ୟ। ଶିରୋନାମା ପକେଇ ପିଲାମାନଙ୍କୁ ଲେଖିଦଉଛି। Question number 1, ବାକ୍ୟ କାହାକୁ କୁହାଯାଏ? ଉତ୍ତର ଲେଖିଲା ପିଲାମାନେ, ଯେମିତି କହିଲି ବାକ୍ୟ କାହାକୁ କୁହାଯାଏ ନା ଶବ୍ଦମାନଙ୍କର ସଠିକ ସମାହାର, ଶବ୍ଦମାନଙ୍କର ସଠିକ ସମାହାରକୁ ବାକ୍ୟ କୁହାଯାଏ। ଉଦାହରଣ ଲେଖିଲେ ପିଲାମାନେ, ତା ଉଦାହରଣ କଣ? ଯେମିତି କହିଲି ରାମ ବିଦ୍ୟାଳୟକୁ ଯାଉଛି, ରାମ ବିଦ୍ୟାଳୟକୁ ଯାଉଛି, ଏଇଟା ଗୋଟେ ସଠିକ ବାକ୍ୟ। ଏଇଟା ଲେଖିଦେବା ପ୍ରଥମେ ପିଲାମାନେ। ଲେଖିସାରିଲେଣି ପିଲାମାନେ? ଲିଭେଇ ଦଉଛି। 2 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ। 2 ନମ୍ବର କଣ ଦେଇଛି ପିଲାମାନେ? ନା ଦେଇଛି ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ କଣ କଣ? ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ କଣ କଣ? ସେଗୁଡ଼ିକ କଣ କଣ? ଉତ୍ତର ଲେଖିବା ପିଲାମାନେ। ବାକ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ବାକ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଜାଣିବା ସେଗୁଡ଼ିକ କଣ କଣ? ସେଗୁଡ଼ିକ ହେଲା ସରଳ ବାକ୍ୟ, ଯୌଗିକ ବାକ୍ୟ ଓ ଜଟିଳ ବାକ୍ୟ। ଦେଖିଦେବା ପିଲାମାନେ ବର୍ତ୍ତମାନକୁ। ଏଇ ଯୋଉ ବାକ୍ୟକୁ ଆମେ ତିନି ଭାଗରେ ବିଭକ୍ତ କରୁଛୁ, କଣ କଣ ନା ସରଳ ବାକ୍ୟ, ଯୌଗିକ ବା ଜଟିଳ। ପ୍ରଥମେ ଜାଣିବା ଆମେ ସରଳ ବାକ୍ୟ କାହାକୁ କୁହାଯାଏ। ତାର ଉଦାହରଣ ଦେବା। ସରଳ ବାକ୍ୟ ପ୍ରଥମେ ଜାଣିବା କାହାକୁ କୁହାଯାଏ, ତାର ଉଦାହରଣ ଦେବା। ସରଳ ବାକ୍ୟ କାହାକୁ କୁହାଯାଏ ନା ଯେଉଁ ବାକ୍ୟରେ ଗୋଟିଏ ମାତ୍ର କଣ ଥାଏ, ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ ସରଳ ବାକ୍ୟ କୁହାଯାଏ। ଉଦାହରଣ କଣ ପିଲାମାନେ?
3 ନମ୍ବର ଲେଖିବା ପିଲାମାନେ। ସରଳ ବାକ୍ୟ କାହାକୁ କୁହାଯାଏ? ତାର ଉଦାହରଣ ଦିଅ। ଉତ୍ତର ଲେଖିବା ପିଲାମାନେ। ସରଳ ବାକ୍ୟ କାହାକୁ କୁହାଯାଏ? ଯେମିତି କହିଲି, ଯେଉଁ ବାକ୍ୟରେ କଣ ଥାଏ? ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହା କଣ କୁହାଯାଏ? ତାହାକୁ ସରଳ ବାକ୍ୟ କୁହାଯାଏ। ତାକୁ କଣ କୁହାଯାଏ? ତାକୁ ସରଳ ବାକ୍ୟ ବୋଲି କୁହାଯାଏ। ଉଦାହରଣ କଣ ପିଲାମାନେ ଦେଖିବା। ଯେମିତି କହିଲି ଉଦାହରଣ ଗୋଟେ ହଉଛି କଣ? ସେ କଟକ ଗଲେ। ସେ କଟକ ଗଲେ। ଗଲେ ହଉଛି କଣ? ସମାପିକା କ୍ରିୟା। ଆଉ ଗୋଟେ ହଉଛି କଣ? ମୁଁ ଭାତ ଖାଇ ଶୋଇଲି। ମୁଁ ଭାତ ଖାଇ ଶୋଇଲି। ଶୋଇଲି କଣ କହିଲ? ହଉଛି ସମାପିକା। ଦେଖିଦବା ପିଲାମାନେ ବର୍ତ୍ତମାନ ଆକୁ। ଲେଖି ସାରିଲଣି ପିଲାମାନେ? ଲେଖି ସାରିଲଣି? ତାପରେ ପିଲାମାନେ, ଯୌଗିକ ବାକ୍ୟ କାହାକୁ କୁହାଯାଏ? ଯୌଗିକ ବାକ୍ୟ ପିଲାମାନେ କାହାକୁ କୁହାଯାଏ ନା, ଦୁଇ ବା ତତୋଧିକ ପରସ୍ପର ନିରପେକ୍ଷ ସରଳ ବାକ୍ୟ ସଂଯୋଗରେ କଣ ହୁଏ? ଯେଉଁ ବାକ୍ୟ ଗଠିତ ହୋଇଥାଏ, ତାକୁ ଆମେ କଣ କହିଥାଉ ନା ଯୌଗିକ ବାକ୍ୟ ବୋଲି କହିଥାଉ। ଦୁଇ ବା ତତୋଧିକ ମାନେ ଗୋଟେ ଦିଟା ବାକ୍ୟ ଥିବ, ଦୁଇ ବା ତାଠାରୁ ଅଧିକ ବାକ୍ୟ ଥିବ, ଦୁଇ ବା ତତୋଧିକ ପରସ୍ପର ଭାବରେ ନିରପେକ୍ଷ ସରଳ ବାକ୍ୟ ସଂଯୋଗରେ, ସରଳ ବାକ୍ୟ ସଂଯୋଗରେ ଗୋଟେ ସରଳ ବାକ୍ୟ ହଉଥିବ, ତା ସାଙ୍ଗରେ ଆଉ ଗୋଟେ ବାକ୍ୟ ମଧ୍ୟ ଗଠିତ ହେଉଥିବ, ତାହାକୁ ଆମେ କଣ କହିଥାଉ ନା ଯୌଗିକ ବାକ୍ୟ ବୋଲି କହିଥାଉ। ଉଦାହରଣ କଣ ପିଲାମାନେ? ଯେମିତି ହଉଛି ସକାଳ ହେଲା, ସୂର୍ଯ୍ୟ ଉଇଁଲେ ଏବଂ ପକ୍ଷୀମାନେ କଣ କଲେ? ମଧୁର ସ୍ୱରରେ ରାବ କଲେ। ଏଇଟା ହଉଛି କଣ ତାର ଉଦାହରଣ। ଏଇଟା ଲେଖି ସାରିଲଣି ପିଲାମାନେ? ଲିଭେଇ ଦଉଛି। ଦେଖିବା 4 ନମ୍ବର କ୍ୱେଶ୍ଚିନ୍, ଯୌଗିକ ବାକ୍ୟ କାହାକୁ କୁହାଯାଏ? ଯୌଗିକ ବାକ୍ୟ କାହାକୁ କୁହାଯାଏ, ତାର ଉଦାହରଣ ଦିଅ। ତାର ଉଦାହରଣ। ଉତ୍ତର ଲେଖିବା ପିଲାମାନେ। ଯୌଗିକ ବାକ୍ୟ କାହାକୁ କୁହାଯାଏ? ପ୍ରଥମେ ଲେଖିବା ନା ଦୁଇ ବା ତତୋଧିକ ପରସ୍ପର, ଦୁଇ ବା ତତୋଧିକ ପରସ୍ପର ନିରପେକ୍ଷ, ପରସ୍ପର ନିରପେକ୍ଷ ସରଳ ବାକ୍ୟର ସଂଯୋଗରେ, ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୋଇଥାଏ, ଯେଉଁ ବାକ୍ୟ ଗଠିତ ହୋଇଥାଏ, ତାକୁ କଣ କୁହାଯାଏ? ତାହାକୁ ଯୌଗିକ ବାକ୍ୟ କୁହାଯାଏ। ତାହାକୁ ଯୌଗିକ ବାକ୍ୟ କୁହାଯାଏ। ଉଦାହରଣ ଲେଖିବା ପିଲା, ତଳକୁ ଲେଖିକି ଦେଖାଯିବ ନାହିଁ। ଆଗ ଲେଖି ସାର, ତାପରେ ଉଦାହରଣ ଲେଖିବା ଯୌଗିକ ବାକ୍ୟର। ଲେଖି ସାରିଲଣି ପିଲାମାନେ? ସୁନ୍ଦର ସୁନ୍ଦର ଅକ୍ଷର କରି ଖାତା ଲେଖିବ। ଲେଖି ସାରିଲଣି? ଲିଭେଇ ଦଉଛି ବର୍ତ୍ତମାନ। 5 ନମ୍ବର ଲେଖିବା, ସରି, ଯୌଗିକ ବାକ୍ୟର ଉଦାହରଣ ଲେଖିବା। ଉଦାହରଣ କଣ ପିଲାମାନେ ଯୌଗିକ ବାକ୍ୟର? ଯେମିତି କହିଲି ପିଲାମାନେ, ଯୌଗିକ ବାକ୍ୟର ଉଦାହରଣ କଣ ନା ସକାଳ ହେଲା, ସକାଳ ହେଲା, କମା ଦବ ପିଲାମାନେ, ସୂର୍ଯ୍ୟ ଉଇଁଲେ, ସୂର୍ଯ୍ୟ ଉଇଁଲେ ଏବଂ ପକ୍ଷୀମାନେ ମଧୁର ସ୍ୱରରେ ରାବ କଲେ, ଏବଂ ପକ୍ଷୀମାନେ ମଧୁର ସ୍ୱରରେ କଣ କଲେ? ରାବ କଲେ। ଲେଖିଦେବା ଏଥରକ ଉଦାହରଣ ପିଲାମାନେ। ଲେଖିସାରିଲଣି? ସାଧାରଣତଃ ଯୌଗିକ ବାକ୍ୟର ଅନ୍ତର୍ଗତ ସରଳ ବାକ୍ୟ ଗୁଡ଼ିକ କଣ କଣ ହୋଇଥାଏ? ଆଉ ଗୋଟେ ମାନେ ଯୌଗିକ ବାକ୍ୟ, ଯେମିତି ସାଧାରଣ ଯୌଗିକ ବାକ୍ୟର ଅନ୍ତର୍ଗତ ସରଳ ବାକ୍ୟରେ କଣ କଣ ଲାଗେ? ଓ ଲାଗିପାରେ, ଏବଂ ବି ଲାଗିପାରେ। ଯେମିତି ଏବଂ ପରେ ଗୋଟେ ବାକ୍ୟ ଗଠନ କଲି, କିନ୍ତୁ, ଅଥବା ପ୍ରଭୃତି ଅବ୍ୟୟ ଦ୍ୱାରା ମଧ୍ୟ ଏ କଣ ହୋଇଥାଏ? ଯୌଗିକ ବାକ୍ୟ ସଂଯୁକ୍ତ ହୋଇଥାଏ। ଜଟିଳ ବାକ୍ୟ କାହାକୁ କୁହାଯାଏ, ତାର ଉଦାହରଣ ଦେବା। ଜଟିଳ ବାକ୍ୟ କୁହାଯାଏ ନା ପରସ୍ପର ସାପେକ୍ଷ ଦୁଇ ବା ତତୋଧିକ ଖଣ୍ଡ ବାକ୍ୟର ମିଳନରେ ଯେଉଁ ବାକ୍ୟ ଗଢ଼ା ହୋଇଥାଏ, ତାକୁ ଜଟିଳ ବାକ୍ୟ କହନ୍ତି। ଉଦାହରଣ କଣ ନା କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ, କମା ଦବ, ସେଦିନ ଏପରି ଭୟାବହ ଅଗ୍ନିକାଣ୍ଡ ଘଟିବ। କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଅଣ୍ଡରଲାଇନ କରିବେ ପିଲାମାନେ। ଆଉ ଗୋଟେ ଉଦାହରଣ ଦଉଛି। ମୁଁ ଯେତେବେଳେ ଘରେ ପହଞ୍ଚିଲି, ସେତେବେଳେ ମା କଣ କରୁଥିଲେ? ରୋଷେଇ କରୁଥିଲେ। ସେତେବେଳେ ମା ରୋଷେଇ କରୁଥିଲେ, ତା ତଳେ କଣ କରିବ? ଅଣ୍ଡରଲାଇନ କରିବ। ଏଇଟା ଲେଖିସାରିଲଣି ପିଲାମାନେ? ଲିଭେଇ ଦଉଛି। ଯୌଗିକ ବାକ୍ୟ ଲେଖିବା ପିଲାମାନେ। ଯୌଗିକ ହେଲା ଜଟିଳ ବାକ୍ୟ ଆସିବ। କେତେ ନମ୍ବର କ୍ୱେଶ୍ଚିନ୍ ପିଲାମାନେ? ନା 5 ନମ୍ବର କ୍ୱେଶ୍ଚିନ୍। ଜଟିଳ ବାକ୍ୟ କାହାକୁ କୁହାଯାଏ, ତାର ଉଦାହରଣ ଦିଅ। ଉତ୍ତର ଲେଖିବା ପିଲାମାନେ। ଜଟିଳ ବାକ୍ୟ କାହାକୁ କୁହାଯାଏ? ଯେମିତି କହିଲି, ପରସ୍ପର ସାପେକ୍ଷ ଦୁଇ ବା ତତୋଧିକ ଖଣ୍ଡବାକ୍ୟର, ଦୁଇ ବା ତତୋଧିକ ଖଣ୍ଡବାକ୍ୟର ମିଳନରେ ଯେଉଁ ବାକ୍ୟ ଗଢ଼ା ହୋଇଥାଏ, ମିଳନରେ ଯେଉଁ ବାକ୍ୟ କଣ ହୋଇଥାଏ, ଗଢ଼ା ହୋଇଥାଏ, ତାହାକୁ କଣ କୁହାଯାଏ? ତାକୁ ଜଟିଳ ବାକ୍ୟ କୁହନ୍ତି। ତାହାକୁ ଜଟିଳ ବାକ୍ୟ କୁହାଯାଏ। ଉଦାହରଣ ପାଇଁ ତଳକୁ ଲେଖିଲେ ଦେଖାଯିବନି, ଆମେ ଏଠି ଲେଖିସାରିଲା ତାପରେ ଉଦାହରଣ ଲେଖିବା।
ଲେଖିସାରିଲଣି ପିଲାମାନେ? ଲିଭେଇ ଦଉଛି। ଉଦାହରଣ ଲେଖିବା ଜଟିଳ ବାକ୍ୟ। ଉଦାହରଣ କଣ? କେହି ସ୍ୱପ୍ନରେ ସୁଦ୍ଧା ଭାବି ନଥିଲେ ଯେ, କେହି ସ୍ୱପ୍ନରେ ସୁଦ୍ଧା ଭାବି ନଥିଲେ ଯେ, ଅଣ୍ଡରଲାଇନ କରି ପିଲାମାନେ, ଯେ ସେଦିନ ଏପରି ଭୟାବହ ଅଗ୍ନିକାଣ୍ଡ ଘଟିବ। ସେଦିନ ଏହି ଭୟାବହ ଅଗ୍ନିକାଣ୍ଡ ଘଟିବ। ଆଉ ଗୋଟେ ଉଦାହରଣ ପିଲାମାନେ ତମକୁ କହିଦଉଛି, ଡବଲ ଲାଇନରେ ଲାଇନ ହେଇଗଲା, ଡବଲ ଲାଇନ କହିଦଉଛି। ମୁଁ ଯେତେବେଳେ ଘରେ ପହଞ୍ଚିଲି, ମୁଁ ଯେତେବେଳେ ଘରେ ପହଞ୍ଚିଲି ସେତେବେଳେ ମା ରୋଷେଇ କରୁଥିଲେ। ସେତେବେଳେ ମା ରୋଷେଇ କରୁଥିଲେ, ରୋଷେଇ କରୁଥିଲେ। ଅଣ୍ଡରଲାଇନ କରିବ ପିଲାମାନେ। ଲେଖିସାରିଲଣି ପିଲାମାନେ? ତୁମର ପିଲାମାନେ ଆଉ ରହିଲା ତମର ବାକ୍ୟରେ କଣ ରହିଲା ନା, ଏକ ପଦରେ ପ୍ରକାଶ କର, ବିପରୀତ ଶବ୍ଦ, ଆଉ କଣ ପିଲାମାନେ, ଲିଙ୍ଗ ପରିବର୍ତ୍ତନ, ସମଚାଟ ଶବ୍ଦ। ତମକୁ ସେଇଟା କଣ କରାଯିବ ପିଲାମାନେ? ଟେଷ୍ଟରେ ଛଡ଼ାଯିବ। ଯୋଉ ଏଇ ବାକ୍ୟଟା ପଢିବ, ତା ତଳେ ମୁଁ କଣ କରିବି, ତମେ ସେଇଠି କଣ କରିବି, ଟେଷ୍ଟରେ ଛାଡ଼ିଦେବି। ଲେଖିସାରିଲଣି ପିଲାମାନେ? ଲିଭେଇ ଦଉଛି। ଏଥର ନେକ୍ସଟ ଲେଖିବା। ନେକ୍ସଟ ଲେଖିବା। CW ରେ ଆଲୋଚନା କରାଯାଇଥିବା ବାକ୍ୟ ବିଷୟଟିକୁ ଭଲ ଭାବେ ପଢିବା ଓ ଏସବୁ ଖାତାରେ ସୁନ୍ଦର ଅକ୍ଷର କରି ଲେଖିବା ସହ ଘୋଷି ମନେ ରଖିବା। ଏବେ ପିଲାମାନେ ତମର ରହୁଛି, ତମର ନେକ୍ସଟ।